ସୁସ୍ଥ ହୋଇ ମୁମ୍ବାଇରୁ ଏହି ଦିନ ଓଡ଼ିଶା ଫେରିବେ ନବୀନ, ସାଙ୍ଗରେ ବିଜେଡି ପାଇଁ ଆଣି ବଡ଼ ଉପହାର।
Thank you so much. Thank you, sister.
ପାଣ୍ଡିଆନ୍ ଅରୁଣଙ୍କୁ ଏକା ସାଙ୍ଗରେ ମଇଦାନକୁ ଓହ୍ଲାଇବେ ନବୀନ। ନବୀନଙ୍କ ସହ ଆସିବେ ପ୍ରେମ, ଓଡ଼ିଶାରେ କରିବେ ବଡ଼ ଖେଳ। ଅନେଇଥିବେ ମୋହନ, ଦୁଇ ଭାଇ ମିଶି ଚୁଟକିରେ କରିବେ ଗେମ୍ ଓଭର। ମୁମ୍ବାଇରୁ ଆସିଲା ବଡ଼ ଖବର। ସୁସ୍ଥ ହୋଇ ଡାକ୍ତର ନର୍ସଙ୍କୁ ଧନ୍ୟବାଦ ଜଣାଇଲେ ନବୀନ ବାବୁ। ଶୀଘ୍ର ଫେରିବେ ଆଉ ସାଙ୍ଗରେ ଆସିବେ ପୁତୁରା ଅରୁଣ, ଭାଇ ପ୍ରେମ। ମୁମ୍ବାଇରୁ ଆସିବା ପରେ ପାଣ୍ଡିଆନଙ୍କୁ ପଦାକୁ ଛାଡ଼ିବେ ନବୀନ। ସର୍ଭିକାଲ ଆର୍ଥରାଇଟିସ୍ ରୋଗର ସଫଳ ଚିକିତ୍ସା ପରେ ସୁସ୍ଥ ହୋଇଛନ୍ତି ବିଜେଡି ମୁଖ୍ୟ ତଥା ବିରୋଧୀ ଦଳ ନେତା ନବୀନ ବାବୁ। ଡିସଚାର୍ଜ ହୋଇ ମୁମ୍ବାଇ କୋକିଲାବେନ୍ ଧୀରୁଭାଇ ହସ୍ପିଟାଲ ଷ୍ଟାଫ୍ ଆଉ ତାଙ୍କ ଚିକିତ୍ସା କରିଥିବା ଡାକ୍ତର ନର୍ସଙ୍କୁ ଦେଲେ ଧନ୍ୟବାଦ। କିଛି ଦିନ ମୁମ୍ବାଇରେ ରହି ନବୀନ ଓଡ଼ିଶା ଫେରିବେ ବୋଲି କୁହାଯାଉଛି। ହେଲେ ସେପଟେ ରାଜ୍ୟ ରାଜନୀତିରେ ନୂଆ ସମୀକରଣ ସୃଷ୍ଟି ହୋଇଛି। ନବୀନଙ୍କ ସହ ଭାଇ ପ୍ରେମ ପଟ୍ଟନାୟକ ଆଉ ପୁତୁରା ଅରୁଣ ଓଡ଼ିଶା ଆସିବେ ବୋଲି ଚର୍ଚ୍ଚା ହେଉଛି। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରେମ ଅରୁଣ ନବୀନଙ୍କ ତାକତ ପାଲଟିବେ ବୋଲି କୁହାଯାଉଛି। ସେପଟେ ପାଣ୍ଡିଆନଙ୍କ ରି-ଏଣ୍ଟ୍ରି ପାଇଁ ମଧ୍ୟ ନବୀନ ପ୍ରେମ ଯୋଜନା କରିସାରିଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି। ଉପଯୁକ୍ତ ସମୟ ଆଉ ଦିନ ଦେଖି ପଦାକୁ ଆସିବେ ପାଣ୍ଡିଆନ ବୋଲି କୁହାଯାଉଛି। ବର୍ଷକ ଭିତରେ ବିଜେପି ସରକାର ଅକର୍ମା ଗୁଣ ଦେଖି ଲୋକେ ପାଣ୍ଡିଆନକୁ ଖୋଜୁଥିବା ଖବର ପାଇ ଏବେ ନବୀନ ଆଉ ବିଜେଡି ନେତାଙ୍କ ସାହସ ଏ ଦିଗରେ ଟିକେ ଅଧିକ ବଢ଼ିଥିବା କଥା କୁହାଯାଉଛି। ପାଣ୍ଡିଆନ ଅରୁଣଙ୍କୁ ସାଙ୍ଗରେ ନେଇ ପଞ୍ଚାୟତ ନିର୍ବାଚନ ବୈତରଣୀ ପାର ହେବେ ନବୀନ ବାବୁ, ଏକଥା କୁହାଯାଉଛି। ସେପଟେ ନବୀନ ପ୍ରେମକୁ ସାଙ୍ଗରେ ଧରି ମୁମ୍ବାଇରୁ ଫେରିବା ପରେ ଶୀଘ୍ର ବିଜେଡି ଉତ୍ତରାଧିକାରୀ ଘୋଷଣା ହୋଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଏହି ମାସ ଶେଷ ପୂର୍ବରୁ ବିଜେଡିର ବଡ଼ ପରିବର୍ତ୍ତନ କଥା ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ନବୀନ ମୁମ୍ବାଇରୁ ବିଜେଡି ପାଇଁ କେଉଁ ଖୁସି ଆଣି ଆସୁଛନ୍ତି ଆଉ ନବୀନଙ୍କ ପରେ ବିଜେଡିର ଉତ୍ତରାଧିକାରୀ କିଏ ଘୋଷିତ ହେଉଛନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କ ମତରେ ବିଜେଡିର ଉତ୍ତରାଧିକାରୀ ଆଗାମୀ ଦିନରେ କିଏ ହେବା ଉଚିତ? ଅରୁଣ ପଟ୍ଟନାୟକ, ଭି.କେ. ପାଣ୍ଡିଆନ, ବବି ଦାସ ନା ବିଜେଡିର ଆଉ କେଉଁ ଟାଣୁଆ ନେତା ନେତ୍ରୀ ଆଗାମୀ ଭବିଷ୍ୟତ ହେବା ଉଚିତ ବୋଲି ଆପଣ ଭାବୁଛନ୍ତି? ଆପଣମାନଙ୍କ ମତରେ ବିଜେଡିର ଭବିଷ୍ୟତ ଆଗକୁ କ'ଣ ହେବ ଆଉ ବିଜେଡିର ମଙ୍ଗ କିଏ ଧରିବ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।